ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଲେ ପ୍ରିୟଦର୍ଶୀ ମିଶ୍ର। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ବିଶାଳ ଶୋଭାଯାତ୍ରାରେ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସକାଳ 9ଟା ସମୟରେ ରଘୁନାଥପୁରର ନନ୍ଦନକାନନ ଛକସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାଅର୍ଚ୍ଚନା କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଦର୍ଶନ ସାରି ଦଳୀୟ କର୍ମୀ, ସମର୍ଥକ, ଶୁଭେଚ୍ଛୁମାନଙ୍କ ଗହଣରେ ଖୋଲା ଜିପ୍ରେ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବାଇକ୍, ଅଟୋ, କାର, ବସ୍ ଇତ୍ୟାଦିରେ ସମର୍ଥକମାନେ ଖୁନ୍ଦି ହୋଇ ରହିଥିଲେ। ବିଭିନ୍ନ ଆତସବାଜି, ଡିଜେ ଧୁନ୍ ଓ ଜୟ ଶ୍ରୀରାମ ନାରା ନେଇ ସମଗ୍ର ଉତ୍ତର ନିର୍ବାଚନ ମଣ୍ଡଳୀ ପ୍ରକମ୍ପିତ ହୋଇଥିଲା। ବିଭିନ୍ନ ଛକମାନଙ୍କରେ ମହିଳାମାନେ ଏକତ୍ରିତ ହୋଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ସହିତ ପୁଷ୍ପ ବର୍ଷା କରି ବିଜୟୀ ଆଶୀର୍ବାଦ ପ୍ରଦାନ କରିଥିଲେ। ଉତ୍ତର ଭୁବନେଶ୍ୱର ରାସ୍ତା ଗେରୁଆମୟ ହୋଇଯାଇଥିଲା। ଏହି ଶୋଭାଯାତ୍ରା ନନ୍ଦନକାନନଠାରୁ ବାହାରି ପଟିଆ ଛକ, ଡମଣା ଛକ, ନାଲକୋ ଛକ, ଜୟଦେବ ବିହାର, ଶାସ୍ତ୍ରୀନଗର, ରାମ ମନ୍ଦିର ହୋଇ ବିଜେପି କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଉପସ୍ଥିତ ବରିଷ୍ଠ ନେତୃମଣ୍ଡଳୀ ପ୍ରିୟଦର୍ଶୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପରେ ସେଠାରୁ ପ୍ରିୟଦର୍ଶୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। କଳ୍ପନା ଛକଠାରୁ ନିଜର ସମର୍ଥକମାନଙ୍କ ସହିତ ପଦଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସକାଳୁ ରଘୁନାଥପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଆମେ ଗୋଟିଏ ବିଶାଳ ରାଲିରେ ଆସିଥିଲୁ ଏବଂ ସେଥିରେ ବହୁ ଯୁବକ, ମହିଳାମାନେ ଏବଂ ଭୁବନେଶ୍ୱର ଉତ୍ତର ବହୁ ଜନସାଧାରଣ ସେଥିରେ ସାମିଲ ହେଇଥିଲେ ଏବଂ ଆସି ଏଠି ଆମର ମନୋନୟନ ପତ୍ରଟି ଦାଖଲ କରିଛୁ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ତାଙ୍କର ସ୍ନେହ ଶ୍ରଦ୍ଧା ରହିଛି। ବହୁ ସଂଖ୍ୟାରେ ସେମାନେ ଆସି ଯୋଗ ଦେଇଛନ୍ତି। ସେଥିପାଇଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ନାମାଙ୍କନ ପତ୍ର ଦାଖଲ କରିଛି।
ସାର୍, ଆଗକୁ ନୂତନ କାର୍ଯ୍ୟମାନ କରିବାକୁ କ'ଣ ପଦକ୍ଷେପ ନେଇପାରିବେ?
ଆଗରୁ ମୁଁ 2014ରୁ 19 ପର୍ଯ୍ୟନ୍ତ ବିଧାୟକ ଥିଲି। ବହୁତ ଗୁଡ଼ିଏ କାର୍ଯ୍ୟ ରହିଛି ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିନାହିଁ। ମୁଁ ଆଶା କରିବି ସେ କାମ ଗୁଡ଼ିକ ହେବ। ପିଇବା ପାଣି ପ୍ରକଳ୍ପ ଅଛି, ବସ୍ତି ବାସିନ୍ଦାମାନଙ୍କର ପଟ୍ଟା କାର୍ଯ୍ୟକ୍ରମ ଅଛି ଏବଂ ଡମ୍ପିଂ ୟାର୍ଡ଼ ସ୍ଥାନାନ୍ତରୀକରଣ, ଏଭଳି ଭାବେ ବହୁତ କାର୍ଯ୍ୟକ୍ରମ ରହିଛି ଯେଉଁଗୁଡ଼ିକ ଉତ୍ତରବାସୀ ସେଥିପାଇଁ ଅତିଷ୍ଠ ହୋଇଛନ୍ତି। ମୁଁ ଆଶା କରିବି ଯେଉଁ କାର୍ଯ୍ୟ ଅଧୁରା ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଯେଉଁ କାମ ଜନବିରୋଧୀ କାମ, ସେ କାମ ଗୁଡ଼ିକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବି ତାକୁ ସଜାଡ଼ିବା ପାଇଁ। ଯେମିତି କହିଲି, ଡମ୍ପିଂ ୟାର୍ଡ଼, ତାକୁ ନିଶ୍ଚିତ ଭାବରେ ଉଠାଯିବ। ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ପଟ୍ଟା, ଫେକ୍ ପଟ୍ଟା ଦିଆଯାଇଛି, ସୁଧାରିକି ତାଙ୍କୁ ପ୍ରକୃତ ପଟ୍ଟା ଜମି ସହିତ ଦିଆଯିବ। ଯାହା ସବୁ ପଦକ୍ଷେପ ନିଆଯିବ ଗରିବ ଲୋକମାନଙ୍କ ପାଇଁ, ବସ୍ତି ବାସିନ୍ଦା, ଗ୍ରାମାଞ୍ଚଳ, ଠୋସ୍ ନିଷ୍ପତ୍ତି ନିଆଯିବ। ସେମାନେ ଯେମିତି ନ୍ୟାୟ ପାଇବେ ସେ ସଂକଳ୍ପ ମୋର ରହିବ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।